ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ କୋଡ଼ିଙ୍ଗା ମାଳି ସୁରକ୍ଷା ମଞ୍ଚ ଓ ପ୍ରଭାବିତ ମଞ୍ଚବାସୀଙ୍କ ମଧ୍ୟରେ ଛକା ପଞ୍ଝା ଜୋର ଧରିଛି। ଏନେଇ କୋଡ଼ିଙ୍ଗା ମାଳି ସୁରକ୍ଷା ମଞ୍ଚ ବିରୋଧରେ ଲକ୍ଷ୍ମୀପୁର ମହାବିଦ୍ୟାଳୟ ସମ୍ମୁଖରେ ଥିବା ନବନିର୍ମିତ ମିନି ଷ୍ଟାଡିୟମଠାରେ ପ୍ରଭାବିତ ଅଞ୍ଚଳବାସୀଙ୍କର ବିରାଟ ବଡ଼ ସମାବେଶ କରାଯାଇଛି। ସୁରକ୍ଷା ମଞ୍ଚ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ବିରୋଧରେ ପ୍ରଭାବିତ ଅଞ୍ଚଳବାସୀମାନେ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ନାମରେ ଏକ ସଂଘ କରି କିଛି ଲୋକ ଅଞ୍ଚଳବାସୀଙ୍କୁ ନିଜର ସୁବିଧା ପାଇଁ ଭୁଆଁ ବୁଲାଉଥିବାର ପ୍ରଭାବିତ ଅଞ୍ଚଳବାସୀଙ୍କ ତରଫରୁ କୁହାଯାଇଛି। ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ପାହାଡ଼ରୁ ଖଣି ଖନନ ହେଉଥିବାରୁ 5000ରୁ ଉର୍ଦ୍ଧ୍ୱ ପରିବାର ରୋଜିରୋଟି ପାଉଛନ୍ତି। ଅନେକ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେଣୁ କୋଡ଼ିଙ୍ଗାମାଳି ଖଣି ଖନନକୁ କିଛି ଚକ୍ରାନ୍ତକାରୀମାନେ ବନ୍ଦ କରିବାକୁ ବସିଛନ୍ତି। ଏଠାରେ ଅଶାନ୍ତିର ପରିବେଶ ସୃଷ୍ଟି କରୁଥିବା ସୁରକ୍ଷା ମଞ୍ଚର କିଛି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲକ୍ଷ୍ମୀପୁର ଥାନାରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଏକତ୍ରିତ ହେଇଛ, କ'ଣ ପାଇଁ ହେଇଛ, ଆର ମୁଖ୍ୟ କାରଣ କ'ଣ?
କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ବାରମ୍ବାର ମାଇନ୍ସ ବିରୋଧରେ ଆନ୍ଦୋଳନ କରୁଛି, ସ୍ୱର ଉତ୍ତୋଳନ କରୁଛି। ତାକୁ ଆମେ ପ୍ରତିବାଦ କରୁଛୁ, ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ।
କ'ଣ ପାଇଁ ବିରୋଧ କରୁଛି, କିଏ କରୁଛନ୍ତି?
କୋଡ଼ିଙ୍ଗାମାଳି ଚାଲିବା ଦ୍ୱାରା ଆମ ଅଞ୍ଚଳର ଲୋକ ସମସ୍ତେ କାମଧନ୍ଦା ପାଇକି, ରୋଜଗାର ପାଇକି ଆମେ ସୁବିଧାରେ ବଞ୍ଚୁଛୁ। ଆମେ ବଞ୍ଚିବାଟାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ଭାତ ହାଣ୍ଡିରେ ଲାତ ମାରୁଛନ୍ତି।
କିଏ?
ତେଣୁ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ତାକୁ ଆମେ ନିନ୍ଦା କରୁଛୁ।
ଆଗାମୀ ଦିନରେ ସେମାନେ ତ ବିରୋଧ ଜାରି ରଖିଛନ୍ତି, ତ ଆପଣମାନଙ୍କ ନିଷ୍ପତ୍ତି କ'ଣ ହେବ?
ଆମେ ସେମାନଙ୍କୁ ଦୃଢ଼ ଜବାବ ଦେବୁ।
ଆଉ କ'ଣ କହିବାକୁ ଚାହୁଁଛନ୍ତି କି?
ନାଇଁ, ସୁଧାକର ବାଗ, ପ୍ରଦୀପ ବାଗ, ଦିବାକର ସାହୁ, ସେମାନେ ସଦା ସର୍ବଦା କୋଡ଼ିଙ୍ଗାମାଳି ବିରୋଧରେ ସେମାନେ ନାରାବାଜି ଦେଇ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ନିରୀହ ଆଦିବାସୀ ହରିଜନ ଜନସାଧାରଣଙ୍କୁ ଭୁଆଁ ବୁଲାଇକି ସେମାନେ ରାତାରାତି କୋଟିପତି ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ପ୍ରୟାସ ଜାରି ରଖିଛନ୍ତି। ସେ ପ୍ରୟାସକୁ ଆମେ ବିରୋଧ କରୁଛୁ। ସେଇଟା କଦାପି କରାଇ ଦିଆଯିବ ନାହିଁ। ଆମର ଅଞ୍ଚଳର ଲୋକ ଆମେ କୋଡ଼ିଙ୍ଗାମାଳି ଦ୍ୱାରା କାମ ଦାମ ପାଇ ରୋଜଗାର କରିକି ଆମେ ସୁବିଧାରେ ବଞ୍ଚି ଆସୁଛୁ। ସେମାନେ ଯେଉଁ ବାରମ୍ବାର ବିରୋଧ କରୁଛନ୍ତି, ଆମକୁ ପ୍ରତିଘାତ କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଗାମୀ ଦିନରେ ସେମାନଙ୍କର ସମସ୍ତ କାର୍ଯ୍ୟକୁ ଆମେ ପଣ୍ଡ କରାଇବୁ।
କେଉଁ ଉଦ୍ଦେଶ୍ୟରେ ହେଇଛନ୍ତି ଆଉ କ'ଣ ପାଇଁ, ଏଇଟା ପ୍ରକୃତ କାରଣ କ'ଣ?
ଆଜି ମେଳି ହେବା କାରଣ ହେଉଛି, ଗତ ଦିନମାନଙ୍କରେ ସେମାନେ ଗୋଟେ ପଦଯାତ୍ରା କରିଥିଲେ। ପଦଯାତ୍ରା ମାଧ୍ୟମରେ କୋଡ଼ିଙ୍ଗାମାଳିରେ ଯେଉଁ ଖଣି ଖନନ OMC ମାଧ୍ୟମରେ ଚାଲିଛି, ତାକୁ ବିରୋଧ କରି ସେମାନେ କରିଥିଲେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆପଣମାନଙ୍କର ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଦିତ୍ୟ ବିର୍ଲା ପ୍ଲାଣ୍ଟକୁ ଆମେ ସ୍ୱାଗତ କରୁଛୁ, ବିରୋଧ କରୁନାହୁଁ। କିନ୍ତୁ ଆଦିତ୍ୟ ବିର୍ଲା ପ୍ଲାଣ୍ଟ ଆଜି ହେବ, କାଲି ହେବ ବୋଲି ଲୋକଙ୍କୁ ଖାଲି ଗୋଟେ ବିଭ୍ରାନ୍ତକାରୀ ତଥ୍ୟ ଦେଉଛି। କରିବ କେବେ? ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ପଚାରୁଛୁ। ଯେଉଁ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନ ଚାଲୁ ରହୁ। ଯେହେତୁ 5 ବର୍ଷ ହେଲା ଅନେକ ଲୋକ ଅନେକ ଧନ୍ଦାରେ ମାଇନ୍ସରେ ସମସ୍ତେ ଏନଗେଜ୍ ହେଇକରି ବଞ୍ଚୁଛନ୍ତି। ଯଦି ହଠାତ୍ ପ୍ଲାଣ୍ଟ ନାଁରେ ଯଦି ମାଇନ୍ସ ଖଣି ଖନନ ଯଦି ବନ୍ଦ ହେଇଯିବ, ତାହେଲେ ଏମାନେ ଯିବେ କୁଆଡ଼େ? ତେଣୁ ଆମେ ଆପଣମାନେ ମାଧ୍ୟମରେ ଆଦିତ୍ୟ ବିର୍ଲା କମ୍ପାନୀକୁ ବି କହୁଛୁ, ଆପଣ ପ୍ରଥମେ ପ୍ଲାଣ୍ଟ କରନ୍ତୁ। ମାଇନ୍ସ ତ ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ। ଆଉ ଯେଉଁ ପର୍ଯ୍ୟନ୍ତ ପ୍ଲାଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନଟା ଚାଲୁ ରହୁ। ଏଇଟା ହେଉଛି ଆମର ଦାବି। ଆଉ ଯେଉଁ ସୁରକ୍ଷା ମଞ୍ଚ ସବୁବେଳେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଲୋକଙ୍କୁ ଯେ ନାଇଁ, ଏରିଆରେ ଏମିତି ଖାଇଦେଲେ, ଗିଳିଦେଲେ, ମାରିଦେଲେ। ଆଜ୍ଞା, କିଏ ଗିଳୁନାହାନ୍ତି, କିଏ ମାରୁନାହାନ୍ତି। ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଚାଲିଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ।